ସମ୍ବଲପୁରରେ ପୁରା ଫିଲ୍ମ ଷ୍ଟାଇଲରେ ଜଣେ ବ୍ୟକ୍ତିଙ୍କୁ ହୋଇଛି ଅପହରଣର ଉଦ୍ୟମ, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ତେବେ କାଲି ସନ୍ଧ୍ୟା ସମୟରେ ଟ୍ରାନ୍ସପୋର୍ଟ ବ୍ୟବସାୟୀ ମନୋଜ ବହିଦାର ଅଇଁଠାପାଲି ସ୍ଥିତ ନିଜ କାର୍ଯ୍ୟାଳୟରେ ବସିଥିବା ବେଳେ ହଠାତ୍ ୫ ଜଣ ଶିଖ ଯୁବକ ମାରଣାସ୍ତ୍ର ଧରି ଅଚାନକ ତାଙ୍କ କାର୍ଯ୍ୟାଳୟକୁ ପ୍ରବେଶ କରିଥିଲେ। ଏହାପରେ ତାଙ୍କ ଉପରକୁ ମରଣାନ୍ତକ ଆକ୍ରମଣ କରିଥିଲେ। କାର୍ଯ୍ୟାଳୟରେ ଥିବା ୨ ଜଣ ମହିଳା କର୍ମଚାରୀ ମନୋଜଙ୍କୁ ବଞ୍ଚାଇବା ପାଇଁ ପ୍ରୟାସ କରିଥିବା ବେଳେ କିନ୍ତୁ ଶିଖ ଯୁବକମାନେ କାହା କଥାକୁ ଖାତିର ନ କରି ମନୋଜଙ୍କୁ ପ୍ରବଳ ମାଡ଼ ମାରିବା ସହ କାର୍ଯ୍ୟାଳୟରୁ ଘୋଷାଡ଼ି ଘୋଷାଡ଼ି ନେଇଯାଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ତେବେ ଏନେଇ ସମ୍ବଲପୁର ଅଇଁଠାପାଲି ଥାନାରେ ଏକ ମାମଲା ରୁଜୁ ହୋଇଥିବା ସୂଚନା ରହିଛି। ତେବେ ଶିଖ ଯୁବକମାନେ କେଉଁଠୁ ଆସି ଟ୍ରାନ୍ସପୋର୍ଟର ବ୍ୟବସାୟୀଙ୍କୁ କ'ଣ ପାଇଁ ମାଡ଼ ମାରୁଛନ୍ତି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ପୋଲିସ ପକ୍ଷରୁ ଏହି ଘଟଣାକୁ ନେଇ କୌଣସି ସୂଚନା ଏଯାଏଁ ଦିଆଯାଇନାହିଁ। ହଠାତ୍ କାମ କରୁଥିବା ବେଳେ ବ୍ୟବସାୟୀଙ୍କ କାର୍ଯ୍ୟାଳୟ ଭିତରକୁ ପଶିଲେ ଆଉ ତାଙ୍କୁ ନିର୍ଦ୍ଧୁମ ପିଟିଲେ। ପିଟି ପିଟି ତାଙ୍କୁ ଘୋଷାରି ନେଇଛନ୍ତି। ତେବେ ଏଯାଏଁ କୌଣସି ରାନସମ୍ କଲ୍ ଆସିନଥିବା ବେଳେ କାହିଁକି ଉକ୍ତ ବ୍ୟବସାୟୀଙ୍କୁ କିଡନାପ୍ କରିଛନ୍ତି ତାହା ଜଣାପଡ଼ିନାହିଁ। ତେବେ ସେଠାରେ କାମ କରୁଥିବା ୨ ମହିଳା କର୍ମଚାରୀ ବାରମ୍ବାର ସେମାନଙ୍କୁ ଅଟକାଉଥିବା ବେଳେ ଶିଖ ଯୁବକମାନେ କାହା କଥାକୁ ଖାତିର କରିନଥିଲେ, ଓଲଟା ତାଙ୍କ ସହ ଯୁକ୍ତିତର୍କ କରିଥିଲେ। ଆଉ ଏମିତିକି ବ୍ୟବସାୟୀଙ୍କୁ ମାଡ଼ ମାରି ତାଙ୍କ ଡ୍ରେସ୍ ଚିରି ଦେଇଥିଲେ। ତାହାପରେ ଅଫିସ ଭିତରୁ ଘୋଷାରି ନେଇ ବାହାରେ କେଉଁ ଆଡ଼କୁ ଚାଲିଯାଇଛନ୍ତି। ଆଉ ଏହି ସମ୍ପୂର୍ଣ୍ଣ ଘଟଣାର ଭିଡିଓ ସିସିଟିଭିରେ କଏଦ ହୋଇଛି। ତେବେ କେଉଁ ଉଦ୍ଦେଶ୍ୟରେ ତାଙ୍କ ଉପରକୁ ଆକ୍ରମଣ ହେଲା ତାହା ଜଣାପଡ଼ିନାହିଁ। ପୂର୍ବ ଶତ୍ରୁତାରୁ ଏଭଳି କାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।